ନମସ୍କାର, ମୁଁ ପୂଜା, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଜୟପୁର ଅନନ୍ତ ପ୍ରସାଦ ଗାଁରେ ବାଘ ମଣିଷ ଲଢେଇ। ବାଘ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ବାଘର ମୃତ୍ୟୁ ଘଟିଛି। ଆହତ ବ୍ୟକ୍ତିଙ୍କୁ ତୁରନ୍ତ ନରସିଂହପୁର ଡାକ୍ତରଖାନାକୁ ନିଆଯାଇଛି।
ନରସିଂହପୁରରୁ ଏକ ଆଶ୍ଚର୍ଯ୍ୟଜନକ ଓ ଚମକାଇ ଦେଇଥିବା ଘଟଣା ସାମ୍ନାକୁ ଆସୁଛି। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଜୟପୁର ଅନନ୍ତ ପ୍ରସାଦ ଗାଁରେ ଏକ କଲରାପତରିଆ ବାଘ ହଠାତ୍ ଗୋଟିଏ ଘରେ ପ୍ରବେଶ କରିଥିଲା। ଘରେ ଥିବା ଯୁବକକୁ ଆକ୍ରମଣ କରିବାକୁ ବାଘ ଉଦ୍ୟମ କରିଥିଲା, କିନ୍ତୁ ଯୁବକ ଜଣଙ୍କ ଅସାଧାରଣ ସାହସ ଦେଖାଇ କିଛି ମିନିଟ୍ ଧରି ବାଘ ସହିତ ପ୍ରତିରୋଧ କରିଥିଲେ। ଦୀର୍ଘ ସମୟର ସଂଘର୍ଷ ପରେ ବାଘଟି ମୃତ୍ୟୁବରଣ କରିଥିବା ବେଳେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାର ସୂଚନା ପାଇ ବନ ବିଭାଗ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କୋଉ ଜାଗା?
ବଡ଼ମ୍ବା ନରସିଂହପୁର।
ହଁ।
ପ୍ରବଳ ଜାଣିଛନ୍ତି? ହଁ।
କ'ଣ କେମିତି କାମୁଡ଼ିଲା?
କୁକୁର ଦୁଇଟା ଆମର ରାତିରେ ଥିଲେ। ରାତି 12ଟା 12:30 ଆସିକି ସେ ଭୁକିକି ବାହାରକୁ ଧାଇଁଲେ। ଏମିତି ହାତୀ ଆସନ୍ତି। ମୁଁ ବି ଭାବିଲି କି ନାଇଁ, ହାତୀ ଆସୁଛନ୍ତି। ମୁଁ ବି ସାଙ୍ଗେ ସାଙ୍ଗେ ବାହାରକୁ ଆସିଛି। ଜଷ୍ଟ ମାନେ ନିଦ ଭାଙ୍ଗିଛି ନା, ଜଣା ନାହିଁ ଠିକ୍ସେ। ସାଙ୍ଗେ ସାଙ୍ଗେ କ'ଣଟା ଗୋଟେ ଆସିକି କାମୁଡ଼ିଲା, ମାନେ ମାଡ଼ି ବସିଲା। ମୁଁ ଜାଣିନି। ମୁଁ ଘର ଭିତରକୁ ଆସିଲା, ଆସିକି ଦେଖିଲି କି ମୋତେ ମାଡ଼ି ବସିଛି ନା, ବଡ଼ ଜନ୍ତୁ ଭଳିଆ ଲାଗୁଛି। ପାଖରେ ଛୁରୀ ଥିଲା। ମୁଁ ଛୁରୀ କ'ଣ ମାନେ ତାକୁ ଟୋଟାଲ୍ ତାର ମୋର ମାଡ଼ ଲାଗିଲୁ। ମାଡ଼ ଲାଗିଲା ପରେ ସେ ଟିକେ ମାନ୍ଦା ହେଲା। ମାନ୍ଦା ହେଲା ପରେ ମୁଁ ତାକୁ ଛାଡ଼ିକି ବାହାରକୁ ପଳେଇ ନାଇଁ, ଫାଷ୍ଟ ତ ମୁଁ ଦେଖିନଥିଲି।
ସେ ତମେ ଦେଖିଛ ବାଘ ବୋଲି?
ମୁଁ ଡାଉଟ୍ ରହିଲି କ'ଣ ବୋଲି। କ'ଣ ବୋଲି ଭାବିଲା ଭିତରେ ସେ ମୋତେ ଆସିକି ଲାଇଟ୍ ମାନେ ପେଲିକି ଘର ଭିତରକୁ।
ବାଘ ଦେଖିଲେ? ମାନେ କୋଉ ବାଘ? ମାନେ କଲରା ପତରିଆ ବାଘ। ଆଚ୍ଛା, କ'ଣ କେମିତି କାମୁଡ଼ିଲା? ହାତକୁ କାମୁଡ଼ି ଦେଇଛି?
ହଁ, ଯେହେତୁ ସେ ମୋତେ କାମୁଡ଼ୁଥିଲା, ମୁଁ ତାକୁ ଧରିବାକୁ ଚେଷ୍ଟା କରିନା। ଫାଷ୍ଟ ଯେହେତୁ ଯାହା ଧରିଲି, କାମୁଡ଼ିଛି, ଜଙ୍ଘକୁ ରାମ୍ପିଛି, ଟୋଟାଲ ହାତ ତ ବହୁତ ଜୋର ଖଣ୍ଡିଆ କରିଦେଇଛି।
କେତେଟା ହବ ରାତି?
ଆଜ୍ଞା?
କେତେ ରାତି ହବ?
12:30 ପାଖ।
12:30 ହବ।
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।